ବାଣ ବିସ୍ଫୋରଣକୁ ମାସେ, ଆଜି ବି ମିଳିପାରିନି ସରକାରୀ ସହାୟତା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିପନ୍ନ। ମାଟିରେ ମିଶି ଯାଇଛି ଘର, ଉଜୁଡ଼ି ଯାଇଛି ପରିବାର। ଆଜି ବି ବିସ୍ଫୋରଣର ଶବ୍ଦ କାନରେ ଗୁଞ୍ଜରିତ ହେଉଛି। ଗାଁରୁ ଆସୁଛି ବାରୁଦ ଗନ୍ଧ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଜିଆକଟା ଗାଁରେ ବାଣ ବିସ୍ଫୋରଣ ଘଟଣାକୁ ମାସେ ପୂରିଛି। ଗୋଟିଏ ପରିବାର ହରାଇଥିବା ପ୍ରିୟଜନକୁ ଝୁରୁଛି। ଅନେକ ଶାରୀରିକ ଭାବେ ଅକ୍ଷମ ହୋଇଯାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର।
ମୋତେ କୌଣସି ବି ସରକାର କୌଣସି ଟଙ୍କାଟେ ଦେଲା ନାହିଁ, କିଛି ନାହିଁ। ମୁଇଁ ଗରିବ ଲୋକ, ମୁଇଁ ନୀତି ଖଟଲେ ଯାଇ ଖାଉଥିଲି। ମୁଇଁ କେମିତି ପ୍ରକାରେ ମୋର ପରିବାର ପୋଷିବି? ମୋର ଛୁଆ ଯୁଡ଼େ, ସ୍ୱାମୀ ସ୍ତ୍ରୀ ଯାକ ଆମେ ମାଡ଼ ଖାଇକି ଏମିତି ପ୍ରକାରେ ଅଛୁ।
ସେଥିରେ ମୋର ବାପା ଡେଥ୍ ହେଲେ, ମାନେ ସରକାର ଯେଉଁ ଆଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ, 4 ଲକ୍ଷ ଟଙ୍କା ଦେବି ବୋଲି ଯେଉଁ କହିଥିଲେ, ସେଟା ଆଙ୍କୁ କିଛି ମିଳିନା, କିଛି ନା। ଆମେ ଗ୍ରିଭାନ୍ସକୁ ବି ଯାଇଥିଲୁ। ଗ୍ରିଭାନ୍ସ ଯାଇଥିଲୁ ଯେ କଲେକ୍ଟର ଆଜ୍ଞା କହିଲେ 2 ଦିନ ଟାଇମ୍ ଦିଅ, 2 ଦିନ ଟାଇମ୍ ଭିତରେ ଆଙ୍କୁ ତମକୁ ଯାହାହେଲେ ଘରକୁ ଯାଇକି ଆମେ ଦେଇକି ଆସିବୁ ବୋଲି କହିଲେ। 2 ଦିନରୁ ଯଦି 4-5 ଦିନ ହେଇଗଲା ନା, ଆଙ୍କୁ କିଛି ସହାୟତା ମିଳିନାହିଁ।
ଆଜି ତ କିଛି ସରକାରୀ ଆମେ ସହାୟତା ଦେଲା ନାହିଁ କି ବୁଝି ନାହିଁ। ଆଜି ଘର ତ କିଛି ବୁଝୁନାହିଁ ସରକାରୀ। କ'ଣ କରୁ ବୋଲିକା ଆମର ଉପାୟ ଦେଖିକିରି ଆମେ ବନେଇକି ଟିକେ ରହିବୁ ବୋଲି ଭାବୁଥିଲୁ। ଦେଖିଲା ବେଳକୁ ଏମିତି କାଣ୍ଡ ହେଇଗଲା। ଠିଆ ହେଇଥିଲେ ମୋର ସ୍ୱାମୀ, ମାଡ଼ି ବସିଲା ଘରଟା।
ସେପ୍ଟେମ୍ବର 2 ରବିବାର ବାଣ ବିସ୍ଫୋରଣରେ ଥରି ଉଠିଲା ବୌଦ୍ଧ ଜିଆକଟା ଗାଁ। କେହି କିଛି ବୁଝିବା ଆଗରୁ ସବୁକିଛି ମାଟିରେ ମିଶିଗଲା। ଧ୍ୱଂସ ହୋଇଗଲା 30ରୁ ଅଧିକ ଘର। ଲକ୍ଷ୍ମୀଧର ବେହେରା ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। 10ରୁ ଅଧିକ ଗୁରୁତର ହେଲେ। ଗୁରୁତରମାନେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ଆଉ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ତଦନ୍ତ କରି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ।
କ୍ଷତିପୂରଣ ମାନେ ଆମେ ଯେତେବେଳେ ବ୍ଲାଷ୍ଟିଂଟା ହେଇଥିଲା, ତ ସେ ଜାଗାରେ ଆମେ ଦେଖିକିରି ଫାର୍ଷ୍ଟ ସେମାନଙ୍କର 3 ଦିନ ପାଇଁ ରନ୍ଧା ବ୍ୟବସ୍ଥା କରାଯାଇଥିଲା। ତାପରେ ତହସିଲଦାରଙ୍କ ମାଧ୍ୟମରେ ଆମେ ଜରି ବାଣ୍ଟିଥିଲୁ। ଆଉ ଯେଉଁଟା କ୍ଷୟକ୍ଷତି ପାର୍ଟଟା ରିପୋର୍ଟଟା ଥିଲା, ସେଇଟା କଲେକ୍ଟରଙ୍କ ଜରିଆରେ ଆମେ CMO ଅଫିସକୁ ପଠେଇଛୁ। ଗଭର୍ଣ୍ଣମେଣ୍ଟ ସହିତ ଟିକେ କଥାବାର୍ତ୍ତା ହେଇକିରି ସେ ଫଣ୍ଡସ୍ ପାର୍ଟଟା ଆସିଛି ନା ଏଠି ବୁଝିଦେବୁ। ଆଉ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ବାଣ ବିସ୍ଫୋରଣ ଘଟଣାକୁ ମାସେ ପରେ ବି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନ ମିଳିବା ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।